ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଉର୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଏସେନ୍ ବାଜିଲାନ 7 ବଜିକିରି 20 ମିନିଟ୍ ହେବା। ଆଉ ମୁଇଁ ସବୁ କବାର୍ କାମ ସାରିକିରି ଗାଧେଇ ବୁଡ଼େଇକିରି ରେଡ଼ି ହେଇଗଲିନ। ମୋର୍ ଯୋଗା ବି ସରି ସାରିଲାନ, ମୁଇଁ ଏଡ଼ିଟିଂ ବି କରି ସାରିଲିନ। ଆଜ ବହୁତ ଟାଇମ୍ ଥିଲା। ତ ଏଇଟା ପାଏନ୍ ଭରି ଦଉଛେ, ନଲ୍ ଆସିଲାନ। ଆଉ ଇଆଡ଼େ ଇଟଲି ବନାମି ଯେ ପାଏନ୍ ବସେଇ ଦେଇଛେଁ। କାଲିର ପିଠଉ ବଟା ହେଇକି ରଖା ହେଇଛି। କାଲି ଚକେଲ ଆଉ ଚାଉଳ ବରା କରିଥିଲି, ଆଜ କରାହେବା ଇଟଲି। ତ ଚାଲୁନ୍, ଭିଡ଼ିଓକେ ଶୁଣୁ ଆଖରି ଯାକ ଦେଖିବେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଆସିକିରି ରନ୍ଧା ଘରକେ ଏଟା କର୍ମି ଇଟଲିର ଖଞ୍ଜା। ତ ପହଲା ଏଟା ପାଏନ୍କେ ବସେଇଥିଲି ଗରମ ହେବା କହିକିରି ଇଟଲି ବନାବାର୍ ଲାଗି। ପିଠଉକେ ବାହାର କରିଦେଇଛେ ମୁଇଁ, ଫ୍ରିଜ୍ ଥିଲା ଟିକେ ଆଗରୁ। ତ ଖଞ୍ଜା କରବାର୍କେ ଘେ ଲାଗ୍ସି। ତ ମାହି ନେଇକିରି ଯିବା ଟିଫିନ୍, ତ ତାର୍ ଲାଗି ଏଇଟା ପାଏନ୍ ପୁନା ଭରିଦେଲି, ଡ୍ରମ୍ ମାନକେ ବି ପାଏନ୍ ଭରିଦେଲି, ନଲ୍ ଦେଇଥିଲାନ। ତ ସବୁ ବାସନ ବର୍ତନ ମାଜିଲା ରଖିଥିଲି। ତ ପାଏନ୍କେ ଉତରେଇ ଦେଲି ମୁଇଁ, ଗରମ ହେଇଥିଲା ଟିକେ ଇଟଲି ଲାଗି। ତ ପହଲା ମୁଗଫଲି ଚଟନି ବନେଇଦେସି କହିଲି, ମାହିକେ ପସନ୍ଦ ଆଏସି ମୁଗଫଲି ଚଟନି। ପହଲା ଏଟା ଗରମ କରିଦେଉଥିଲି ମୁଇଁ ମୁଗଫଲି। ପାଏନ୍ ଥି ୟା କଢ଼େଇ ଥି ଯେନ୍ଥି ବି ବଢ଼ିଆ କରି ଟିକେ କମ୍ ଆଞ୍ଚ ଗରମ କରିଦେବେ। ତ ମୁଗଫଲିଟା ଭଜି ଯିବା ବେଲେ ଚଟନିଟା ବଢ଼ିଆ ଲାଗ୍ସି। ବଢ଼ିଆ କରି ଭାଜିଦେବ ମୁଗଫଲିକେ, ଆଉ ତାର୍ପରେ ଗ୍ରାଇଣ୍ଡ କରିକିରି ଚଟନି ଛୁଙ୍କ ଲଗେଇକିରି ବନା ହେସି। ତ ମାହି ଟିକେ ସୋରଷୋ କାଙ୍କଡ଼ା ପସନ୍ଦ ନା କରେକିନି ମୁଇଁ ଛୁଙ୍କ ନା ଲଗାଏ। ହେଇଥି ଲେସୁନ୍, ମିର୍ଚା ଆଉ ମେସିଙ୍ଗା ପତର ସବୁ ଗ୍ରାଇଣ୍ଡ କରିଦେସି ନୁନ୍ ନା ଦେଇକିରି, ହେନ୍ତି ସେ ଖାଏସି। ଛୁଙ୍କ ଲଗାଲା ତାହାକେ ସୋରଷୋ କାଙ୍କଡ଼ା ଉପରେ ପସନ୍ଦ ନା ଆସେ। ତ ଏଇଟା ଭାଜି ହଉଥିଲା କମ୍ ଆଞ୍ଚ। ତାରପରେ ମୁଇଁ ବାସନ ବର୍ତନ ସବୁ ରଖିଥିଲି, ପିଠଉରା ବି ଖଞ୍ଜା କରିଦେଲି। ତାରପରେ ଇଟଲି ଷ୍ଟାଣ୍ଡ ଆନିକି ତାର ସେ କପଡ଼ା କୁପଡ଼ି ମାନଙ୍କୁ ଧୋଇକି ସବୁ ରେଡ଼ି କରିଦେଲି। ପିଠଉକେ ଟିକେ ଫେଣ୍ଟି ଦେଲି ବି ନୁନ୍ ଦେଇକିରି, ବାସନ ନା ଦେଇ କାଙ୍କଟା। ଘରେ ଖାଇବାର୍ ଲାଗିକିନି ଏଇ ଜିନିଷ୍ ମାନେ ନାଇଁ ଦେଲେ ଭଲ୍। ଟିକେ ଫ୍ଲପି ନାଇଁ ହେଲେ କାଁ ହେଇଛି ଘରେ ଖାଇଲାଟା? ଯେତିକି କେମିକାଲାଇଜ୍ ଜିନିଷ୍ ଖାଇବେ କିନି, ସେଟା ଫ୍ଲପି କରବା ମାନେ ପେଟ୍କେ ଯାଇକିରି ବି କିଛି କରୁଥିବା ସେଟା। ତ ହେଥିର୍ ଲାଗି ହେନ୍ତା ଜିନିଷ୍ ମାନେ ନାଇଁ ଦେବାଟା ଭଲ୍। ତ ଖାଲି ଉଷୁନା ଚାଉଳ ବିରି ବତୁରେଇଥିଲି ମୁଇଁ, ହଲକା ନ ହେବା କହିକିରି ଟିକେ ଫେଣ୍ଟି ଦେଇଥିଲି। ଆର କପଡ଼ା ମାନେ ହ୍ୱାଇଟ୍ ହ୍ୱାଇଟ୍ କପଡ଼ା ମୁଇଁ ଚିରିକି ରଖିଛି, ସେ ଟିକେ ଭିଜେଇକିରି ଏଇଟା ରଖିଦେଲି। ତାରପରେ ବେଟର୍କେ ଦେଇଦେଲି। ମୁଗଫଲି ମୋର୍ ଭାଜି ହେଇଥିଲା, ତ ସେଠିକି ମୁଇଁ ସଫା କରିକିରି ଫେର୍ ଗ୍ରାଇଣ୍ଡ କର୍ମି। ତ ପହିଲା ଦେଇଦେଲି ମୁଇଁ ଏଇଟା ଷ୍ଟାଣ୍ଡ ଇଟଲି ବେଟର୍କେ। କପଡ଼ା ଦେଇକିରି ଦେବେ କିନି ଇଜିଲି ହିଟି ଯାଏସି। ତ ଢାପି ଦେଲା ପରେ ମୋର୍ ମୁଗଫଲିକେ ମୁଇଁ ଏଇଟା ହାତେନ ରେତି ଦେଲି, ଯାହା ଛଲକା ଗଲା ଗଲା। ଆଉ ତାରପରେ ଏଇଟା ଗ୍ରାଇଣ୍ଡ କରବାର୍ ଲାଗି ମୁଇଁ ଏଇଟା ଗ୍ରାଇଣ୍ଡର କପ୍ ଦେଇଦେଲି ମୁଗଫଲିକେ। ଲେସୁନ୍ ଦୁଇ ତିନି କଲି, ମିର୍ଚା ଗୁଟେ ଯେନ୍ତା ଖାଇପାରବା ମାହି ହେନ୍ତା ରାଗ ଲାଗ୍ବାର୍ ହିସାବେ ମିର୍ଚା, ଆଉ ତାରପରେ ମିଠା ଲିମ୍ବ ପତର ଯେନ୍ଟାକି କହେସନ୍ ମେସିଙ୍ଗା ପତର, ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ଟିକେ ପାଏନ୍ ଦେଇକି ସେ ଟିକେ ଗ୍ରାଇଣ୍ଡ କରିଦେମି। ଟିକେ ଗାଢ଼ା ଚଟନି ବନବା, ଯେନ୍ତାକି ଟିଫିନ୍ ଥି ନେଇ ପାରବା, ଖାଇ ବି ପାରବା ସେ। ନିଜର ନିଜର ପସନ୍ଦ ହିସାବେ କହୁନ୍, ଟିକେ ପାନିଆ କରିକି ଛୁଙ୍କ ବି ମାରି ପାରୁଛ ଆପଣମାନେ। ଆଉ ଖାନାଟା ତ ନିଜର ପସନ୍ଦ ହିଁ ହେସି, ଚାହେ ସେଟା ଲୋକ ଭଲ୍ ଲାଗୁ କି ନାଇଁ ଲାଗୁ। ତ ନିଜର ପସନ୍ଦ ହିଁ ଖାନା ବନାୟା ଯାସି ଆଉ ଖାୟା ଯାସି। ତ ମୁଇଁ ଆମର୍ ହିସାବେ ବନାସି, ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ସି, ଯେନ୍ତା ପାନିଆ ଗାଢ଼ା ହେନ୍ତା ହିସାବେ ବନାବେ। ତ ଇଆଡ଼େ ମୋର୍ ଇଟଲି ହେଇଯାଇଥିଲାନ ଘଡ଼ି ପରେ। ତାରପରେ ଚେକ୍ କରିଦେଲି ମୁଇଁ, ଚମଚଟାକେ କି ଚକୁଟାକେ ବୁଥି ଦେବେ ପାଏନ୍ ଥି, ଆଉ ନାଇଁ ଲଟକୁଥିବା ବୋଲେ ସିଧା ହିଟାବେ। ତ ଦେଖୁନ୍, କପଡ଼ା ଦେଇଦେବେ କି ନି, ପାଏନ୍ ଟିକେ ଛିଟି ଦେବେ, କପଡ଼ା ତ ଇଟଲିକେ ହିଟେଇ ଦେବେ। ଆଉ ଯେନ୍ କୁଡ଼ି କୁଡ଼ି ତେଲ୍ ଦେଇ ଦେଇକିରି ଡୁଆ ଡୁଆ ଦେସନ୍ ଆଉ କୁଡ଼ି କୁଡ଼ି ଚାମଚ ହିଟାସନ୍, ହେ ଟେନସନ୍ ନାଇଁ ଲାଗେ। କପଡ଼ା ଦେଇ ସିଧା ଷ୍ଟାଣ୍ଡନୁ ପାଏନ୍ ଛିଟି ଦେବ ଆଉ କପଡ଼ାକେ ଝାଡ଼ି ଦେବ, ସବୁ ଇଟଲି ହିଟିଯିବା। ତ ଇଜିଲି ତରିକା ଥି ବନାବେ। ତ ବେଶୀ ବନେଇକିରି କାଁ କର୍ମି କହିଲି। ଆଉ ଏଟା ଦୁଇ ଘନା ଇଟଲି ବନାନେ ବି ହେଇଯାଏସି। ତ ଏଇଟା ମୋର୍ ଦୁସରା ଘନା ଇଟଲି ରେଡ଼ି ହେଇଗଲା। ଆଉ ଏଇଟା ଫେସବୁକ୍ ଲାଗି ଭିଡ଼ିଓଟେ ବନେଇଥିଲି ମୁଇଁ। ଆପଣମାନେ ଜାଣିଛନ୍, ମୋର୍ ଉର୍ମି କୁକିଂ ବୋଲିକିରି ଚ୍ୟାନେଲ୍ ବୋଲିକିରି ଗୋଟେ ଫେସବୁକ୍ ଥି ବି ଗୋଟେ ଚ୍ୟାନେଲ୍ ଅଛି। ତ ଆପଣମାନେ ଫେସବୁକ୍ ଭିଡ଼ିଓ ବି ଯାଇକି ଦେଖିବେ। ତ ମୋର୍ ଫେସବୁକ୍ ପେଜ୍କେ ବି ଲାଇକ୍ କରିବେ, ଯେନ୍ମାନେ ନୂଆ ନୂଆ ଆସୁଛନ୍ ଫଲୋ ବି କରିବେ। ସେଥି ବି ଭିଡ଼ିଓ ଅପଲୋଡ଼ ହେଉଛି। ତ ଇଟଲି ଭିଡ଼ିଓ ସେଠି ଦେଇଥିଲି। ଆଉ ୟୁଟ୍ୟୁବ୍ ଭିଡ଼ିଓଟା ମୋର୍ ଲେଟ୍ ଥି ଯାଉଛେ, ମୋତେ ଟିକେ ଭଲ୍ ବି ନାଇଁ ଲାଗୁଥାଇ। ଆଉ ସକାଳ ବେଲେ ତ କିଛି ନାଇଁ, ତାରପରେ ସନ୍ଧ୍ୟା ହେଇଗଲେ ମୋତେ କେନ୍ତା ଟିକେ ଭଲ୍ ନାଇଁ ଲାଗ୍ବା। ତ ହେଥିର୍ଲାଗି ଭଲସେ ଭିଡ଼ିଓ ବି ମୁଇଁ ଅପଲୋଡ଼ ନାଇଁ କର୍ବା। ଆଉ ଏଇଟା ଫେସବୁକ୍ର ଭିଡ଼ିଓ ବନେଇଥିଲି ଆଉ ଅପଲୋଡ଼ ବି କରିଦେଇଛେ ଫେସବୁକ୍ ଥି, ଯାଇକିରି ଆପଣମାନେ ଦେଖିବେ, ଲାଇକ୍ କରିବେ, ପସନ୍ଦ ଆଇବା ବୋଲେ ଫଲୋ ବି କରିଦେବେ ନୂଆ ଥିବେ ବୋଲେ। ଆଉ ଏଇଟା ଇଟଲି ବନଉଥିଲି ଆଉ ଫୋନ୍ଟେ ଆଇଲା। ଅଧା ଇଟଲି ବନେଇକିରି ଛାଡ଼ିଦେଲି ମୁଇଁ। ଖାଲି ମୁଗଫଲି ଚଟନି ଟିକେ ବନେଇଥିଲି, ସାମ୍ବର ବନାବାର୍ ଲାଗି ପନିପରିବା ବି ବନେଇଥିଲି ତାର ବାପାକେ। ଆଉ କେହି ସାମ୍ବର ସୁମରା କିଛି ନାଇଁ ବନେଇନ। ଅଧା ଇଟଲି ବନାଲାନ ଫୋନ୍ଟା ଆଇଲା। ଦାଦାର ପୁରା ଦେହ ସିରିୟସ୍ ଥିଲା, ଆମ୍ବୁଲାନ୍ସ ତାହାକୁ ଆନୁଥିଲେ ବୁର୍ଲା କହିକିରି ଫୋନ୍ କଲେ ମୋର୍ ପୁତୁରା। ବୋଲେ ଆଉ କିଛି ନାଇଁ ବନେଇନ, ଯେନ୍ଟା ବନେଇଥିଲା ବନେଇଥିଲା। ମାହି ଖାଇଲା, ସ୍କୁଲ ଗଲା। ହେନ୍ତି ସିଧା ତାର ବାପା ଗଲେ ଡ୍ରାଇଭର ଖୋଜି ବୁକିଂ ଲାଗି ପଠାବାର୍ ଲାଗି। ମୋର୍ ମା'କେ ଫୋନ୍ କରାହେଲା, ତାରପରେ ମୋର୍ ମା ଆସିଲା।
ଏଇଟା ମୋର୍ ବାପା ବଜାର ଆସିଥିଲେ, ଫେର୍ ମୋର୍ ମା ଜଣେକି ଛାଡ଼ି କହେଲା, ସାଙ୍ଗେ ସାଙ୍ଗେ ଫୋନ୍ କଲୁ କି। ଆଉ ଏଇଟା ଆମକୁ ସାଙ୍ଗେ ସାଙ୍ଗେ ବୁର୍ଲା ବାହାରିକି ଯିବାର ଥିଲା ବୋଲେ ଫେର୍ ଘଡ଼ିକେ ତାର୍ ବାପା ଆସିଲେ, ଡ୍ରାଇଭର୍ ବି ନାଇଁ ପାଇଲି। ତାରପରେ ଫେର୍ ଘଡ଼ିକେ ଫୋନ୍ କଲୁ, ସମସ୍ତେ ଫେର୍ ଯିମୁ କହିକିରି। ଆମ୍ବୁଲାନ୍ସ ଆନୁଛନ୍ କହିଲେ ବେଲେ ଆମେ ବି ଶୁନିକି ଡରିଗଲୁ କିନି। ବୋଲେ ଘଡ଼ିକେ ଫୋନ୍ କଲୁ ବେଲେ ଟିକେ ଠିକ୍ ଅଛନ୍ ବାପା କହିଲେ ମୋର୍ ପୁତୁରା ବୋଲେ। ତାରପରେ ଆଏଜ୍ ହେଲେ ନାଇଁ ଯାଉନ କହିଲେ ତାର୍ ବାପା, କାଁଜେ ବୁକିଂ ବି ଆଗନୁ ଛିନା ହେଇଥିସି କିନି। ଆଉ ଆମର୍ ସେ ତାର୍ ମାନେ ଯେନ୍ ମାନେ ବୁକିଂ କରସନ୍ କିନି, ପରମାନେଣ୍ଟ ବୁକିଂ କରସନ୍ ସେମାନେ, ଆମର୍ ଟାନୁ କରସନ୍। ତାହାକୁ ଧୋକା ଦେବାଟା ବି ଠିକ୍ ନୁହେଁ। ଆଉ ଟିକେ ଠିକ୍ ଅଛେ ବେଲେ କାଲି ପରଦିନ ହେଲେ ଯିମା, ଦେଖିଦଉଁ ଟିକେ କାଁ କଣ୍ଡିସନ୍ ତା ଥିବା ଯେ, ତାରପରେ ଫିର୍ ବାହାରିକିରି ଯିମା କହିଲି। ଆଉ ମା ତ ଏଛେନ୍ ଅଛନ୍, ଦିନେ ଅଧେ ରହୁନ୍, ତାରପରେ ଡିସାଇଡ଼୍ କର୍ମା କେନ୍ତା ଲାଗୁଛେ ଯିବାର ଆଇବାଟା କହିଲି। ତ ଦା ଟିକେ ଠିକ୍ ଅଛନ୍ କହିଲେ କି ଆମେ ନା ବାହାରଲୁ, ମା'କେ ରହିଯା କହିଲୁ। ମୋର୍ ବାପା ଏଇଟା ବଜାର ଆସିଥିଲେ, ମୋର୍ ବାପା ଗଲେ ଘରକେ, ମୋର୍ ମା ରହିଗଲେ। ଏଇଟା କାର୍ତ୍ତିକ ଧୁଆ ତାର୍ ଖେଣିଆ ହେଇଗଲା ସବୁ। ତ କାଁ କରବ, ଦୁଃଖ ସୁଖ ଏନ୍ତା ହେସି। ମା ବାପା ପାସେ ଅଛନ୍ ବୋଲି ଗାଏ ପଦେ କହିଦେବ କି କୁଦନୁ ଆସି ଆସନ୍। ମତେ ଲାଗ୍ସି ପଛେ ମୋର୍ ମା ବାପା ନା ପାରଲେ କିଏ ଏନ୍ତା ହେଲ୍ପ କର୍ବା କହିକିରି। ମା ବୁଆର୍ ସବୁ ତଲେ ଆନ୍ ଟିକେ କହିଦେବାଟା ବେଲ୍ ଏ, ଯେନ୍ କାମ୍ କରୁଥିବେ, ଯେନ୍ ସଜେଇଥିବେ ସେ ସଜେ ଆସି ଯାଉଛନ୍। ତ ଏଇଟା ମା ଝି ତୁନ୍ ଶାଗ୍ କଟା ବଛା କଲୁ, ମୋର୍ ବାପା ଗଲେ ଘରକେ। ଆଉ ଘରେ ବି ସେ ବୁଆସେନ୍ ଆମର ଏକଲା ଅଛି କିନି ବୋଲେ ଘରେ ଜଣେ ଦରକାର। ବୋଲେ ମୋର୍ ମା ବାପା ଅଛନ୍ ବୋଲେ ଯେନ୍ ବଡ଼ମାନେ ଘରେ ଥିସନ୍ କିନି ସବୁ ଆଡ଼ର୍ ସାହାରା ଥିସନ୍। ମୋର୍ ଶାଶ୍ ଥିଲେ ବେଲେ ତ ହେତ୍କି ଜନା ନାଇଁ ପଡ଼ୁଥି, ଇହାଚିନି ଜନା ପଡ଼ୁଛି। ଯେନ୍କି ଘରେ ସଟ୍ନୁ ଘରୁ ବାହାରିକିରି ପଲେଇ ଯିବା ହାତେ ଆଚିନ୍ ଟିକେ ଭାବବାର୍କେ ଲାଗ୍ସି। ଯେନୁ ବାହାରିଲେ କହେସନ୍ ହେଥିର୍ଲାଗି ବୁଢ଼ା ବୁଢ଼ୀ ତାଲା ଚାବି ଆନ୍ ଥିବାର୍ ଯାକେ ଏହମିୟତ୍ ପତା ଚଲିଯିବାର୍ କଥା। ବାକି ପଛେ ଚଲିଲେ କାଁ ଲାଭ? ଆଚିନ୍ ଟିକେ କିଛି ହେଲେ ମୋର୍ ମା'କେ ଡକା ଲାଗୁଛି, ଦେଖ ଘାଏ ଘରେ ଥିବା କହିକିରି। ଇଆଡ଼କେ ପୁରା ଛିନା ହେଇକିନି ସିଆଡ଼କେ ମୋର୍ ଦେରେନ୍ ବାରି ଆଡ଼କେ ଘର୍ ଅଛି ତାକର୍ ବୋଲେ ସିଆଡ଼େ ସେ ରହିଯାଉଛି ବୋଲେ ଇଆଡ଼େ ପୁରା ଛିନା ହେଉଛି। ଜଣେ ଦରକାର ଇଆଡ଼େ ବି ଭଡ଼ା ଅଛନ୍, ସେମାନେ ବି ଦିନ ବେଲେ କାମ୍ ଯାଏସନ୍। ବୋଲେ ମାହି ଫିର୍ ପଢ଼ି ଯାଇଥିଲା ଆଉ ଆମେ ସଡ଼ନ୍ ବାହାରମୁ କହୁଥିଲୁ ବୋଲେ ମୋର୍ ମା 5 ମିନିଟ୍ ଆସିଯିବେ କହ, 8 କିଲୋମିଟର ବାଟ ବୋଲେ ଏଟା ଆସିଯାଇଥିଲେ ସାଙ୍ଗେ ସାଙ୍ଗେ। ବୋଲେ ନା ଗଲୁ କହୁନ୍, ଡିସିଜନ୍ ଚେଞ୍ଜ ହେଇଗଲା। ତାରପରେ ଦା ଟିକେ ଠିକ୍ ଅଛନ୍ କହିଲେ କି ଏଟା ମା ଝି ଫେର୍ ରନ୍ଧାବଢ଼ା କଲୁ। ତାର୍ ବାପା ଗଲେ ସେ ବୁକିଂଟା ତ ମା ଝି ଦୁଇ କଲି। ଇଟା ପନିପରିବା ଆନି ଦେଇଥିଲେ ତାର୍ ବାପା, ସାମ୍ବର ବନାବଲି ନାଇଁ ବନେଇ, ସେ ଟିକେ କରିଦେଲୁ ମିଶେଇ ମୁଶାକି ତରକାରୀ। ଆଉ ଏଟା ପିଆଜ ଭାଜି, ଛୋଟ ଛୋଟ ପିଆଜ ସାଙ୍ଗେ କାଟିକିରି ପିଆଜ ଭାଜି ବଢ଼ିଆ ଲାଗ୍ସି। ତ ବାଇଗଣ ପାତଲଘଣ୍ଟା ଦେଇକିରି ପିଆଜ ଭାଜି କରାହେବା। ତ ବାଇଗଣ ନାଇଁ ଖାଇବାର୍ କିନ୍ତୁ ତ ବରି ପାତଲଘଣ୍ଟା ଦେଇକିରି କରିଦେମା କହିଲୁ, ବାଇଗଣ ଟିକେ ଦେଲେ ବଢ଼ିଆ ହେସି। ତ ଏଇଟା ଲାଉ, ମାଖନ୍, ଝୁନଗା, ପାତଲଘଣ୍ଟା, ମିର୍ଚା, ମୁନଗା ସବୁ ଆନିଥିଲେ, ସାମ୍ବର ଲାଗି ତୁନ୍ ଶାଗ୍ ଆନିଥିଲେ କହୁନ୍। ତ ସବୁ ରଖି ରୁଖା ଦେଲି। ଆଉ ଏଇଟା କୃଷ୍ଣା ଆସିଥିଲା, ଖେଲୁଥିଲା ଏଇନ।
निनी रे, मधुबन में जो कन्हैया किसी को फिर से मिले, फिर से मिले, कभी मुस्काए कभी गाए कन्हैया कहिए। ଏ ଧର, ମୁଇଁ କାଣା ଗୋଟେ ଦେମି, ଧର। ତୁଇ ଖାଇବୁ କେଁ? ବିହି ଗୋଟେ ଖାଇବୁ କେଁ? ଆଁ? ଆଁ? କଚୁଟି କାଟି ଦେମି। ଗିନା ଥିନା କାଙ୍କୁ ହେନ୍ତେ ଖେଇଦେସନ୍, ଏନ୍ତେ ଖେଇଦେସନ୍। ଧର ଧର। ହଁ, ନା କର। ହୁଁ, କଚୁ କାଟଲି ରେ, କାଟଲି ରେ। କେତେବେଳେ ହିନ୍ଦୀ, କେତେବେଳେ ଓଡ଼ିଆ, କେତେବେଳେ ଛତିଶଗଡ଼ି।
क्या खा रहे हो ए लड़की?
कही दे, क्या खा रही है कि ना कही दे, बलाती खा रही है कही दे। आप खाओगे क्या कही दे।
नहीं।
ଖାଇବ କା ମାମା କହିଦେ।
ରନ୍ଧାବଢ଼ା ସରିଲା, ତାରପରେ ବଢ଼ା ହେଲା ଭାତ ତୁନ୍। ଆଉ ରାତି ବି ନାଇଁ ଖାଇବାର୍ କେନ୍ ମୁଇଁ ଭଲସେ, 16 ଘଣ୍ଟା ଫାଷ୍ଟିଂ କରମି କହିକିରି। ରାତିରେ ତୁନ୍ ଶାଗ୍ ସବୁ ଥିଲା ବୋଲେ ରାତିରେ ତୁନ୍ ଶାଗ୍ ବି ବରାଲୁ। ତାରପରେ ଭାତ ତୁନ୍ ବଢ଼ା ହେଲା ମା ଝି ଲାଗି। ମାହି ବି ଆସଲା, ଖାନା ପିନା ସରିଲା। ତାରପରେ ଏଇଟା କରିଥିଲି ମୁଇଁ ମଜା ଘଷା। ଆଉ ତାର ବାପା ଆସିବେ ସିଧା ସନ୍ଧ୍ୟାକେ ବୁକିଂ ଥୁ, ବୋଲେ ଫେର୍ ରାତି କରାହେବା ରୁଟି।
ତ ସକାଳ ବେଲାର ଖାନାଟା ହିଁ ମେନ୍। ଆଉ ଇହାଚିନ୍ ଟିକେ ଡାଏଟ୍ ତ କରୁଛେ। ଦେଖୁନ୍, ମୋଟାପା ସହଜେ ନାଇଁ କମେ, ଲେକିନ୍ ମୁଇଁ ଯାହା ଦେଖୁଛେଁ ଯେ 16 ଘଣ୍ଟା ଫାଷ୍ଟିଂ କର, ଚାହେ ସେ ତୁମେ ଯେହିଟା ଏକ୍ସରସାଇଜ୍ କର, ଯେହିଟା ବି କର, ସହଜେ ନାଇଁ କମେ। ଯେନ୍ଟା ରିଅଲ୍ ଆଏ ଶରୀର ମୋଟାଟା, ଆଉ ଯେନ୍ଟା ଫୋପସୋ ହେଇସନ୍ କି ସେମାନେ ଘାକେ କମି ଯାଏସନ୍। ତ ଏଇଟା ସବୁ ସରିଲା। ତାରପରେ ମୁଇଁ କପଡ଼ା ଲତା ନାଇଁ କାଚବାର୍ କିନି, ସକାଳୁ ଝୁଝୁରାନୁ ଗାଧଉଛେ 5 ବଜେନୁ, 5 ବଜେ ଆଘନୁ ଗାଧଉଛେ, 5 ବଜେ ଏକ୍ସରସାଇଜ୍ କରବାର୍ ଲାଗି ବେଲେ ସବୁ କପଡ଼ା ଗଦା ହେଇଥିସି। ତ ମୋର୍ ମା ଆସ୍ଲା କି କାଚି ଦେମି କହୁଥିଲା ବେଲେ ମୁଇଁ କହିଲି, ଥାଉ, ବସ୍ ତୁଇ, ମୁଇଁ ଆରାମସେ କାଚ୍ମି ଦୁଇପହରେ କହିଲି। ଏଇଟା ଦୁଇପହରେ ସବୁ ସାଇଲି ମାଜି ଘଷି, ତାରପରେ ସବୁ କପଡ଼ା ଲତାକେ ଏଇଟା କାଚ୍ଲି। ଆଉ ତାରଟା କିନି ଛିଡ଼ି ଯାଇଥିଲା। ହନୁମାନ ମାନେ ଆସୁଛନ୍, ସେ ଭଡ଼ାବାଲା ମାନେ ଖରାତେ ଶୁଇଲେ କି ସବୁ ତାର୍କେ ଛିଡ଼ି ଛୁଡ଼ା କରି କରିଦେଇଥିଲେ। ତ ଯେନ୍ତା ହିସାବେ ବାନ୍ଧବ କିନି ଭଲ୍ ନାଇଁ ହେବାର୍, ଟାଇଟ୍ କିରି ନାଇଁ ବାନ୍ଧବ ଏଟା ପ୍ଲାଷ୍ଟିକ୍ ବେଲେ ନାଇଁ ହୁଏ। ତ ଏନ୍ତା ତଲ୍ ଥିଲା, ଆଉ ତାରପରେ ଦେଇଦେଲି କପଡ଼ା କପଡ଼ିକେ। କହେସନ୍ ଅଁରା ପିଲା ନାଇଁ ହେଲେ କିନି ବରକସ୍ କବାର୍ ନାଇଁ ହେ ମାଇଝି ଟୁକେଲ୍ ବୋତେ। କେତେ ଥର ବାନ୍ଧି ଦେଖିଲି ନା, ଲେକିନ୍ ଟାଇଟଲି ନାଇଁ ବନ୍ଧାବାର୍ ସେ ତାରଟା। ଆଉ ମାହିରେ ଚଲୁଛି ଏଇଟା ହାଫ୍ ଇୟରଲି ଏକ୍ଜାମ୍। ତ ତାର୍ ସାଙ୍ଗ ଗୋଟେ ଆସିଥିଲା, ଦୁଇ ଲୋକ ହେଇକିରି ପୁରା କରୁଥିଲେ ତାକର୍ ଲେଖା ପଢ଼ା ସବୁ। ଦୁଇ ଲୋକ ଦ୍ୱିପହରେ ଏଇଟା କରୁଥିଲେ ଲେଖା ପଢ଼ା। ଆଉ ଏଇଟା ଆର ଦିନର ଭିଡ଼ିଓ ସିଧା କଣ୍ଟିନ୍ୟୁ କରିଛେ ମୁଇଁ। ଆଉ ଏଇଟା ମୋର୍ ଦେଢ଼ ଶ୍ୱଶୁରକେ ଦେଖି ଯିମୁ କହୁଥିଲୁ, ତନଜାର ଆଈ ମାକେ ଦେଖିଗଲୁ ଏଇଟା ତାର୍ ନାନୀକେ। ତାର୍ ଦେହ ସଡନ୍ ଖରାପ ହେଇଗଲା। ତ ତନଜା ଘରେ ରାତି ଯାଉଥିଲେ ଦେଖି। ତାରପରେ ଠିକ୍ ଅଛି କହିଲେ କି ୱାପିସ୍ ଆସିଗଲେ। ସକାଳୁ ଫେର୍ ଭଲ ନାଇଁନ କହିଲେ କି ସକାଳୁ ଏଇଟା ସମସ୍ତେ ବାହାରି ଗଲୁ ଦେଖି। ଆଉ ମୋର୍ ମାକେ ଘର ଜଗୁଆ ଲାଗି ଆଇଥିଲୁ, ଏଇଟା ମୋର୍ ମାକେ ବୁଲେଇ ନେଇଗଲୁ ସାଙ୍ଗେ ବଡ଼କା ମାଲ। ତ ଏଇଟା ସମସ୍ତେ ତନଜା, ମୁଇଁ, ମା, ପ୍ରଶାନ୍ତ, କୃଷ୍ଣା କରି ଗଲୁ। ଆଉ ମାହି ଆଉ ତାର୍ ବାପା ଥିଲେ ଘରେ। ତ ମୁଇଁ ଭିଡ଼ିଓ ନା କରିଥିନ, ହବକ୍ ଚବକ୍ ଯିବ ଝନକର୍ ସେ ଦୁଃଖ ପଡ଼ିଥିବା, କାଇଁ ଭିଡ଼ିଓ କରବ ଭାବୁଥିଲି। ତାରପରେ ଟିକେ ଠିକ୍ ଅଛି, ନାନୀ ଆହାଚିନି କହିଲି, ଫୋନ୍ ଫୁନା କଲି ବୋଲେ ଟିକେ ହେଲେ ଭିଡ଼ିଓ କରସି କହିଲି। ମୁଇଁ ବାଟେ ଏଇଟା ଟିକେ ଭିଡ଼ିଓରେ ଷ୍ଟାର୍ଟ କରିଥିଲି। କେତେ ସୁନ୍ଦର ସୁନ୍ଦର ବାଟର ଭିଉ ମାନେ କିନି ବଢ଼ିଆ ଲାଗ୍ସି। ତାକର୍ ଗାଁ ଗଲେ କେତେ ମସ୍ତ, ତାର୍ ମାନେ ବାଟ ଜାଗାଟା ବଢ଼ିଆ ଲାଗ୍ସି। ଆଉ ଟ୍ରେନ୍ ଲାଇନ୍ ତରେ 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 ବାଟଟା ଅଛି, କେତେ ଟ୍ରେନ୍ ମାନେ ଯାଉଥିବା। ଆଉ ଇଆଡ଼େ ତ ଆମର୍ ଟ୍ରେନ୍ ଦେଖା ନାଇଁ କହୁନ୍, ଟ୍ରେନ୍ ଲାଇନ୍ ନେଇକିନି। ତ ଏଇଟା ପହଞ୍ଚି ଆସିଲୁ ତାକର୍ ଗାଁ ପାସ୍କେ। ତାରପରେ ଯାଇକି ସିଧା ମୁଇଁ ଘରେ ନ ଭିଡ଼ିଓ କରିଥିଲି।
ଖାଇଦେସି।
ଦିଦି, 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 ଦିଦି।
କେତେ ଛୁଆ ଅଛନ୍ ତାଙ୍କ ଘରକେ। ତାଙ୍କ ଘରେ ଦେଖୁନ୍, ସୁନ୍ଦର ନିନିଟେ ଅଛି, ତାର୍ ନାନାର ନାତେ ଏଇଟା। କାଣା କହୁଛି ସେ? ତାର୍ କଥାଟା ନା ସିନେ ବୁଝାବା, କାଣା ସେ କହୁଛି?
ମୁଇଁ ତ ଟିକେ ବୁଝିନି ଟିକେ।
ମୁଇଁ ବି ତ ନି ବୁଝବା। କି ଗା ବୋଲସି ଭାଇ।
ତାର ଭାଷା।
ହଁ।
ଆଁ?
କି ଗା ବୋଲବା ସେ ତାକର ଯେନ୍ତା ଫେର୍ କହେସନ୍ ହେନି ଖାଇ। ରହନ ରେ। ସେ ମୋବାଇଲଟା ଦେଖୁଛି, ସେ ନାଇଟି ଆସୁଛି କହି।
ଦୁଇ ପଟେ ଏଇଟା ଫଟୋ ଭିଡ଼ିଓ କରା କରି ହେଲେ। ତାରପରେ ନାନୀଟା ତାହାକୁ କାଣା ମାଗୁଥିଲା, ସେ ତାର୍ କଥାଟା ଟିକେ ବୁଝାବାର୍ ନେଇକିନି। ଆଉ ତାର୍ ସୁଗର କିନି ପୁରା ଲୋ ହେଇଯାଇଥିଲା ବେଲେ ପୁରା ବୁଟା ବୁଟି ବାହାରିକିରି ଯେନ୍ ହିସାବେ ଭିଡ଼ିଓ କଲ୍ ଦି ଦେଖାଲେ କିନି, ମୁଇଁ ତ ଭାବୁଥିଲି ସେ ମରିଗଲାନ। ଆଉ ତଞ୍ଜା କନ୍ଦା ଗୁଆ ବି କଲା, ଆଉ ମତେ ବି ଲାଗ୍ଲା ସେ ଆଉ ନାଇଁନ ବାଗି ଲାଗ୍ଲା। ଯେନ୍ତା ଭିଡ଼ିଓ କଲ୍ ଥି ଯେନ୍ତା ଦେଖାଲେ କିନି ବୁଟା ବାହାରିଛେ, ମୁହଁ ଥି ପଡ଼ିଛେ, ଆଉ ଶୁନବାର୍ ନି ଘୁମବାର୍ ବେଲେ କାଏଁ ଭାବ, ମରିଗଲାନ କିନି ଭାବ କିନି ବେଲେ ଆମେ ମରିଗଲାନ ଭାବୁଥିଲୁ। ଦେଖିଲା ବେଲେ ଜିଇଁଛେ, ତାର୍ ଆୟୁଟା ବଢ଼ିଯାଉ। ଆଉ ଥରେ ବି ଆମେ ଦେଖିଥିଲୁ ବେଲେ ହେନ୍ତା ଭାବୁଥିଲୁ, ସେ ଆଉ ହେବା କିନି ଭାବୁଥିଲୁ ବେଲେ ତାର୍ ଆୟୁଟା ବଢ଼ତେ ଯାଉଛେ। ବହୁତ ଲମ୍ବି ଉମର ଦଉ ଭଗବାନ ତାହାକେ, ବହୁତ ଭଲ୍ ହେଇକିରି ଥାଉ। ସେ ବହୁତ ମଜବୁତ ବି ଅଛି, ଖାଲି ସୁଗର ଲୋ ଲାଗି ହେନ୍ତା ହେଇଥିଲା। ଆଉ ଦେଖୁନ୍, ଏଇଟା ତାକର୍ ଗାଁର ଖୁଇଲ୍, କେତେ ସୁନ୍ଦର ଲାଗ୍ସି ଗାଁଟା ବି ମତେ। ତାକର୍ ସାମ୍ନାରେ ଦେଖୁନ୍, ଘର୍ ମାନେ ସବେ ଆସୁଛନ୍ ଯାଉଛନ୍, କେତେ ଛୁଆ ବି, କୃଷ୍ଣା ବି ପୁରା ଖୁସି ହେଇକିରି ଖେଲୁଥିଲା। ବଢ଼ିଆ ସୁନ୍ଦର ଗାଁଟେ। ଆର୍ ନିଜର୍ ଗାଁଟା ସବକୁ ବଢ଼ିଆ ଲାଗ୍ସି। ତଞ୍ଜାକେ ତ ବଢ଼ିଆ ହିଁ ଲାଗୁଥିବା, ବାକି ତାର୍ ଗାଁଟା ଦେଖବାର୍କେ ସୁନ୍ଦର ଗାଁଟେ, ବଢ଼ିଆ ଲାଗ୍ସି ଗାଁର ଭିଉ ଦେଖବ ବୋଲେ। ଆଉ ତାର୍ପରେ ଆମେ ବାହାରିଗଲୁ, 6:30 ସନ୍ଧ୍ୟା ହେଇଯାଇଥିଲାନ। ବାଟେ ଦେଖୁନ୍ ଅନ୍ଧାର ହେଇଗଲା। ଆମକୁ ଆସବାର୍ କି ଘରକେ ରାତିର 12 ବଜି ଯାଇଥିଲାନ। 6:30 ବଜେ ବାହାରିଛୁଁ, ଆଉ ଏତ୍କି ଲମ୍ବା ରାସ୍ତା। ଆଉ ତାର୍ପରେ ଆସ୍ଲୁ, ବାଟେ ଖାନା ପିନା ବି କରତେ ଆଇଲେ କିନି। ଆଉ ରାତି ବହୁତ ଲେଟ୍ ହେଇଯାଇଥିଲା ନ ବୋଲେ ଯା ଯାକେ ଖାଇବାର୍ କଥା ଖାଇ ପିଇ ପକଉନ୍ କହିଲୁ। ଆମେ ମାନେ ତ ଖାଇନି, ଖାଇ ଖାଇ ବସ୍ବ ବୋଲେ ଭଲ୍ ନାଇଁ ଲାଗେ କିନି। ତ ପ୍ରଶାନ୍ତ ଆଉ ଯେନ୍ ଗାଡ଼ି ଚଲାବାଲେ ନେଇଥିଲୁ ଗୁଟେ ଆମର୍ ଘରର ବାବୁଟିଏ, ତ ସେମାନେ କିରି ବାଟେ ଖାଇଲେ। ବହୁତ ଲେଟ୍ ଲାଗଲା। ଗୋଟେ ଜାଗାନ ଫେର୍ ଖାନା ବନେଇ କହିଲେ ଖାଇଲେ ବେଲେ ତ ଆସବାର୍କେ କିନି ରାତିରେ 12 ବଜିଗଲା। ବହୁତ ଲମ୍ବା ରାସ୍ତା କିନି, ଦିନ ଭର ଯାଇକିରି ପୁରା ଦିନେ ଗଲୁ ଆସ୍ଲୁ ତେ 2 ଦିନ ପୁରା ହଇରାଣ ହେଇକିରି ରହିଯାଇଛୁ ଆମେ। 2 ଦିନଟେ ଆଉ ଦେହ ଭଲ ନାଇଁ ଲାଗଲା, ହେଥିଲାଗି ମୋର୍ ଭିଡ଼ିଓଟା ଟିକେ ଲେଟ୍ ନାଇଁ ଯାଉଛେ। ତ ପସନ୍ଦ ହେଇଥିବା ବୋଲେ ସିଓର ଲାଇକ୍ଟେ କରିବେ, ସେୟାର କମେଣ୍ଟ କରବାଟେ ବି ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରହୁଛେଁ, ଜୁହାର,